ପିଲାମାନେ, ସପ୍ତମ ଶ୍ରେଣୀ ଭୂଗୋଳ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗତ କାଳାଂଶରେ ପଢ଼ିଥିଲେ ଆମର ମାନବୀୟ ପରିବେଶର ପରିବହନ ବିଷୟରେ, ଯେଉଁଥିରେ ଆମେ ସ୍ଥଳ ପଥ ବିଷୟରେ ଆଲୋଚନା କରିସାରିଥିଲେ। ତ ଆଜି ଆମେ ଆଲୋଚନା କରିବା ଆଉ ଦୁଇଟି ପରିବହନ ପଥ, ଯେଉଁଟାକି ହେଲା ଆମର କ'ଣ? ଜଳପଥ ଆଉ ଆକାଶପଥ। ତ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି, ଜଳପଥ ଦେଇ ଆମେ ବହୁତ ପୁରୁଣା କାଳରୁ ସବୁଠାରୁ ପ୍ରଥମେ ଦେଶ ଦେଶ ମଧ୍ୟରେ ବା ଅନ୍ୟ ଦେଶ ଭିତରେ କିମ୍ବା ନିଜ ଦେଶ ଭିତରେ ଜଳପଥ ଦ୍ୱାରା ହିଁ ଆଗେ ବାଣିଜ୍ୟ ବେପାର ସବୁ ହେଉଥିଲା। ତ ଜଳପଥ ଦେଇ ଯିବା ଆସିବା ପାଇଁ ଆମେ କେଉଁ କେଉଁ ସବୁ ଯାନବାହନ ବ୍ୟବହାର କରନ୍ତି? ଜଳପଥ ଭିତରେ ଆମେ ବ୍ୟବହାର ଯିବା ଆସିବା କରିବା ପାଇଁ ଆମେ ଡଙ୍ଗା, ଷ୍ଟିମର, ଲଞ୍ଚ ଇତ୍ୟାଦି ଏଗୁଡ଼ା ସବୁ ବ୍ୟବହାର କରି ଆମେମାନେ ଜଳପଥରେ ଯିବା ଆସିବା କରନ୍ତି। ଆମର ଯଦି ଭାରତୀୟ ସଂସ୍କୃତିକୁ କିମ୍ବା ପରମ୍ପରାକୁ ଦେଖାଯାଏ, ତାହେଲେ ଆମେ ତପୋଇ ଗପରେ ଜାଣିଥିବା ବୋଇତ ବନ୍ଦାଣ କଥା କିମ୍ବା ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ହୁଏ, ସେ ବିଷୟରେ ବି ଆମେ ଜାଣିଛନ୍ତି। ଏଇଟା ହେଉଛି ଆମ ଭାରତୀୟ ସଂସ୍କୃତି ଆଉ ପରମ୍ପରା, ଯେତେବେଳେ କି ବୋଇତ ନେଇ ସାଧବ ପୁଅମାନେ ଦୂର ଦେଶକୁ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ। ତ ଆଜି ବି ସେଇ ଜଳପଥ ମାଧ୍ୟମରେ ବିଭିନ୍ନ ପରିବହନ କାର୍ଯ୍ୟ ଆମ ଦେଶ ଭିତରେ ହେଉଛି। ତ ଆମର ଏଇ ପରିବହନ କାର୍ଯ୍ୟ, ଜଳପଥ ମାଧ୍ୟମରେ ଯେଉଁ ହେଉଥିବା ପରିବହନ କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଆଭ୍ୟନ୍ତରୀଣ ଜଳପଥ, ଅନ୍ୟଟି ହେଲା ସମୁଦ୍ର ପଥ। ତାହେଲେ ଆଗେ ଜାଣିବା ଯେ ଆଭ୍ୟନ୍ତରୀଣ ଜଳପଥ କାହାକୁ କୁହାଯାଏ। ଦେଶ ମଧ୍ୟରେ ଥିବା ସୁନାବ୍ୟା ନଦୀ, ହ୍ରଦ, କେନାଲ ମଧ୍ୟ ଦେଇ ଆଭ୍ୟନ୍ତରୀଣ ଜଳ ପରିବହନ ହୋଇଥାଏ। ଆମ ଦେଶରେ ଥିବା ବୃହତ୍ ନଦୀ ଗୁଡ଼ିକ ଯେମିତିକି ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, କାବେରୀ ଇତ୍ୟାଦି ନଦୀ ଗୁଡ଼ିକ ମଧ୍ୟ ଦେଇ ଆଭ୍ୟନ୍ତରୀଣ ଜଳ ପରିବହନ କରାଯାଏ। ତା ଛଡ଼ା ଆମ ରାଜ୍ୟରେ ଯେଉଁ ଚିଲିକା ହ୍ରଦ ଅଛି, ଯେଉଁଟାକି ଆମର ଓଡ଼ିଶାର ସବୁଠାରୁ, ଓଡ଼ିଶା କ'ଣ, ଭାରତର ସବୁଠାରୁ ବଡ଼ ହ୍ରଦ, ସେଇ ହ୍ରଦ ମଧ୍ୟରେ ଥିବା ପାରିକୁଦ, ମାଲୁଦ, କାଳିଜାଇ ଆଦି ସ୍ଥାନକୁ ଯିବା ଆସିବା କରିବା ପାଇଁ ଆଭ୍ୟନ୍ତରୀଣ ଜଳପଥ ବ୍ୟବହାର କରାଯାଏ। ତା ସହିତ ଆଉ ତାକୁ ଛାଡ଼ିଲେ ଆଭ୍ୟନ୍ତରୀଣ ଜଳପଥ ଆଉ କେଉଁ କେଉଁ ସବୁ ବିଖ୍ୟାତ ଜଳପଥ ଅଛି? ଉତ୍ତର ଆମେରିକାର ବୃହତ୍ ହ୍ରଦ ମଧ୍ୟ ଦେଇ ଏବଂ ଆଫ୍ରିକାର ନୀଳ ନଦୀରେ ଥିବା ଜଳପଥ ଦେଇ ଆଭ୍ୟନ୍ତରୀଣ ପରିବହନ କାର୍ଯ୍ୟ ହୋଇଥାଏ। ସେମିତି ଆମ ରାଜ୍ୟରେ କ'ଣ କ'ଣ ସବୁ ଆଭ୍ୟନ୍ତରୀଣ ଜଳପଥ କାର୍ଯ୍ୟ ଦେଉଛି, କେଉଁଟା? ସେଗୁଡ଼ିକ ହେଲା, ଆମ ରାଜ୍ୟରେ ଥିବା ଆଭ୍ୟନ୍ତରୀଣ ଜଳପଥ ଗୁଡ଼ିକ ହେଲା ତାଳଦଣ୍ଡା କେନାଲ, ପଟ୍ଟାମୁଣ୍ଡାଇ କେନାଲ ଇତ୍ୟାଦି। ତା ଛଡ଼ା ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁର ବଙ୍କିମାମ କେନାଲ ଆଉ କେରଳର କେତେକ କେନାଲ ଦ୍ୱାରା ମଧ୍ୟ ଜଳ ପରିବହନ ହୋଇଥାଏ। ବର୍ତ୍ତମାନ ଆମେ ସମୁଦ୍ର ପଥ ବିଷୟରେ ଆଲୋଚନା କରିବା। ସାମୁଦ୍ରିକ ପରିବହନ ସମୁଦ୍ର ପଥ ମାଧ୍ୟମରେ ହୋଇଥାଏ। ଅର୍ଥାତ୍ ସମୁଦ୍ର ମଧ୍ୟ ଦେଇକି ଗୋଟିଏ ଦେଶରୁ ଅନ୍ୟ ଦେଶ ସହିତ ହେଉଥିବା ବାଣିଜ୍ୟ ବେପାରକୁ କୁହାଯାଏ ସମୁଦ୍ର ପଥ, ବା ଯେଉଁ ପଥ ଦେଇକି ଗୋଟିଏ ଦେଶ ଅନ୍ୟ ଦେଶ ସହିତ ଯେଉଁ ଜଳପଥ ଦେଇକି ବାଣିଜ୍ୟ ବେପାର କରେ, ତାକୁ କୁହାଯାଏ ସମୁଦ୍ର ପଥ। ତାହେଲେ ସମୁଦ୍ର ପଥ ଦେଇ କ'ଣ ଆର ଆବଶ୍ୟକତା କ'ଣ ଅଛି? ସମୁଦ୍ର ପଥ ଦ୍ୱାରା କ'ଣ ହୁଏ ନା, ବଡ଼ ବଡ଼ ଜାହାଜ ଗୋଟେ ଦେଶରୁ ଅନ୍ୟ ଦେଶକୁ ଗୁରୁ ଯନ୍ତ୍ରପାତି, ଗୁରୁ କହିଲେ ଭାରି ଭାରି ଯନ୍ତ୍ରପାତି, କୃଷିଜାତ ପଦାର୍ଥ ତଥା ଅନ୍ୟ ପଦାର୍ଥ କାର୍ଯ୍ୟ ପରିବହନ ଏହି ଜାହାଜମାନଙ୍କ ଦ୍ୱାରା ହେଇଥାଏ। ଜାହାଜ ଗୁଡ଼ିକ, ବିଶେଷ କରି ଜାହାଜ ଦ୍ୱାରା ଭାରି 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 ଜିନିଷ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ପରିବହନ କରାଯାଇପାରେ। ଏଗୁଡ଼ିକ ବିଭିନ୍ନ ଦେଶର ବନ୍ଦରରେ, ସମୁଦ୍ର ପଥ ଗୁଡ଼ିକ ବିଭିନ୍ନ ଦେଶର ବନ୍ଦର ସହିତ ସଂଯୁକ୍ତ ହୋଇଥାନ୍ତି। ବନ୍ଦର ଆମେ କ'ଣ, ବନ୍ଦର ମାନେ କ'ଣ ଆମେ ଜାଣିଛନ୍ତି? ଯେମିତି ଆମର ଯେଉଁଠି ରେଳ ଯେଉଁ ଯେଉଁ ସ୍ଥାନରେ ରହେ ବା ଯେଉଁ ସ୍ଥାନରୁ ଛାଡ଼େ, ତାକୁ ଆମେ ରେଳ ଷ୍ଟେସନ କହନ୍ତି। ବସ୍ ଯେଉଁଠି ରହେ ବା ଛାଡ଼େ, ତାକୁ ଆମେ ବସ୍ ଷ୍ଟାଣ୍ଡ କହନ୍ତି। ଠିକ୍ ସେହିପରି ଯେଉଁଠି ସମୁଦ୍ର ଗୁଡ଼ିକ ଆସିକି ରହେ ବା ଛାଡ଼େ, ସରି, ସମୁଦ୍ର ନୁହେଁ, ଯେଉଁଠି ଆମର ଜାହାଜ ଗୁଡ଼ିକ ଆସିକି ରହେ ବା ଛାଡ଼େ, ସେଇ ସ୍ଥାନ ଗୁଡ଼ିକୁ ଆମେ ବନ୍ଦର ବୋଲି କହିଥାନ୍ତି। ତାହେଲେ ଆମ ପୃଥିବୀର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବନ୍ଦର ଗୁଡ଼ିକ କ'ଣ କ'ଣ ଜାଣିଛ ପିଲାମାନେ? ପୃଥିବୀର ଗୁରୁତ୍ୱପୂର୍ଣ୍ଣ ବନ୍ଦର ଗୁଡ଼ିକ ହେଲା ଏସିଆର ସିଙ୍ଗାପୁର ଓ ମୁମ୍ବାଇ, ଉତ୍ତର ଆମେରିକାର ନ୍ୟୁୟର୍କ ଏବଂ ଲସ୍ ଏଞ୍ଜେଲ୍ସ, ଦକ୍ଷିଣ ଆମେରିକାର ରିଓ ଡି ଜେନେରିଓ, ଅଷ୍ଟ୍ରେଲିଆର ସିଡନୀ ଏବଂ ୟୁରୋପର ଲଣ୍ଡନ ଏବଂ ରୋଟରଡାମ ଆଦି ପୃଥିବୀର ପ୍ରଧାନ ବନ୍ଦର ଅଟନ୍ତି। ଠିକ୍ ସେହିପରି ଆମ ଭାରତର ମୁଖ୍ୟ ମୁଖ୍ୟ ବନ୍ଦର ଗୁଡ଼ିକ କେଉଁ ଗୁଡ଼ିକ ଜାଣିଛ? ଆମ ଭାରତର ମୁଖ୍ୟ ବନ୍ଦର ଗୁଡ଼ିକ ହେଲା ମୁମ୍ବାଇ, କୋଲକାତା, ଚେନ୍ନାଇ, ପାରାଦୀପ, ବିଶାଖାପାଟଣାମ, କୋଚିନ୍ ଏବଂ ପାରାଦୀପ। ପାରାଦୀପ ହେଉଛି ଆମ ଓଡ଼ିଶାର ବନ୍ଦର, ଓଡ଼ିଶାର ମୁଖ୍ୟ ବନ୍ଦର, ତା ସହିତ ଭାରତର ବି ଗୋଟେ ମୁଖ୍ୟ ବନ୍ଦର ମଧ୍ୟରୁ ଅନ୍ୟତମ। ତ ଏଇ ଓଡ଼ିଶାରେ କେବଳ ପାରାଦ୍ୱୀପ ବୋଲି ଗୋଟିଏ ବନ୍ଦର ନାହିଁ, ତା ଛଡ଼ା ଅନେକ ଆହୁରି ପୋତାଶ୍ରୟ ମାନେ ଗୁଡ଼ିକ ବି ଅଛି। ଯେମିତିକି ସେ ପୋତାଶ୍ରୟ ଗୁଡ଼ିକ ହେଲା ଗୋପାଳପୁର, ଧାମରା, ଚାନ୍ଦବାଲି ଇତ୍ୟାଦି ଆମର ଓଡ଼ିଶାର ପୋତାଶ୍ରୟମାନଙ୍କ ଭିତରୁ ଅନ୍ୟତମ। ବର୍ତ୍ତମାନ ଆମେ ଜାଣିବା ଯେ ଭାରତ କେଉଁ କେଉଁ ସାମୁଦ୍ରିକ ପଥ ଦେଇ ବହିର୍ବାଣିଜ୍ୟ କାରବାର କରେ। ଭାରତ ମୁଖ୍ୟତଃ ଚାରିଗୋଟି ସମୁଦ୍ର ପଥ ମାଧ୍ୟମରେ ବାହାର ଦେଶମାନଙ୍କ ସହିତ ବହିର୍ବାଣିଜ୍ୟ କରିଥାଏ। ସେ ଚାରୋଟି ପଥ ଗୁଡ଼ିକ କ'ଣ ହେଲା? ସେ ଚାରୋଟି ପଥ ଗୁଡ଼ିକ ହେଲା, ୟୁରୋପ ମହାଦେଶ ଗୁଡ଼ିକ ସହ ସୁଏଜ୍ କେନାଲ ପଥ ଦେଇ ଭାରତ ବାଣିଜ୍ୟ ବେପାର କରେ। ତା ସହିତ ପଶ୍ଚିମ ଆଫ୍ରିକା ଦେଶ ଓ ଦକ୍ଷିଣ ଆମେରିକା ଦେଶ ଗୁଡ଼ିକ ସହିତ ଉତ୍ତମାସା ଅନ୍ତରୀପ ପଥ ମଧ୍ୟ ଦେଇ, ଦକ୍ଷିଣ ପୂର୍ବ ଏସିଆ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ସହିତ ସିଙ୍ଗାପୁର ସମୁଦ୍ର ପଥ ଦେଇ ମଧ୍ୟ ଏବଂ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହିତ ଅଷ୍ଟ୍ରେଲିଆ ପଥ ଦେଇ ବହିର୍ବାଣିଜ୍ୟ କରିଥାଏ। ତ ପିଲାମାନେ, ଇଏ ତ ଥିଲା ଆମର ସମୁଦ୍ର ପଥ ବିଷୟରେ। ବର୍ତ୍ତମାନ ଆମେ ଆସିବା ଆକାଶପଥ। ଆକାଶପଥ କହିଲେ କ'ଣ? ଆକାଶ ମାର୍ଗରେ ଯେତେବେଳେ ଆମେ ପରିବହନ କାର୍ଯ୍ୟ କରିଥାଉ, ତାହାକୁ କୁହାଯାଏ ଆକାଶପଥ। ଆକାଶପଥରେ କେଉଁ କେଉଁ ଯାନବାହନ ଗୁଡ଼ିକ ସବୁ ଚାଲିଥାଏ? ଆକାଶପଥରେ ହେଲିକପ୍ଟର, ଆମର ଉଡ଼ାଜାହାଜ ଇତ୍ୟାଦି ଯାନବାହନ ଗୁଡ଼ିକ ଦ୍ୱାରା କ'ଣ ହୁଏ ନା ପରିବହନ କାର୍ଯ୍ୟ ହୋଇଥାଏ, ଯେଉଁଥିରେ କି ଯାତ୍ରୀମାନଙ୍କ ସହିତ ଲୋକ ଜିନିଷପତ୍ର ବି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠାଯାଏ। କିନ୍ତୁ ଏହି ଉଡ଼ାଜାହାଜର ଇନ୍ଧନର ମୂଲ୍ୟ ଅତ୍ୟଧିକ ହୋଇଥିବା କାରଣରୁ ଏହାର ପରିବହନ ଯାତାୟାତ ଖର୍ଚ୍ଚ ଅଧିକ ଅଟେ। ଆମ ରେଳଗାଡ଼ି ଅପେକ୍ଷା ତୁଳନାରେ ଆମର ଉଡ଼ାଜାହାଜରେ ଯିବାର ଖର୍ଚ୍ଚ ଅଧିକ ଥାଏ। ଆଉ ପୁଣି ବେଳେବେଳେ କ'ଣ ହୁଏ, ଯଦି ଆମର କେବେ କୁହୁଡ଼ି ପାଗ ହେଲା କିମ୍ବା କୌଣସି କାରଣରୁ ଝଡ଼ ବାତ୍ୟା ଆସିଲା, ତାହେଲେ ଏସବୁ ସମୟରେ ଆମର ଆକାଶପଥ ଦେଇ ପରିବହନ କାର୍ଯ୍ୟ ହୋଇପାରେ ନାହିଁ, ଏହା ବାଧାପ୍ରାପ୍ତ ହୁଏ। କିନ୍ତୁ ଯେଉଁ ସ୍ଥାନକୁ ସଡ଼କ ପଥ କିମ୍ବା ରେଳପଥର ସୁବିଧା ନଥାଏ, ସେହିପରି ସୁଦୂର ଅଗମ୍ୟ ସ୍ଥାନକୁ ହେଲିକପ୍ଟର ଦ୍ୱାରା ଯାଇ ହୁଏ। ବେଳେବେଳେ ଜାଣିଛ, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ, ଭୂମିକମ୍ପ ହେଲେ କିମ୍ବା ବନ୍ୟା ହେଲେ କିମ୍ବା ଅନ୍ୟାନ୍ୟ ଅନ୍ୟ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଲେ, ସେତେବେଳେ ବିପନ୍ନ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ, ସେମାନଙ୍କ ପାଖକୁ ରିଲିଫ୍ ପହଞ୍ଚାଇବା ପାଇଁ, ଖାଦ୍ୟ, ଜଳ, ଔଷଧ, ପୋଷାକ ଇତ୍ୟାଦି ପହଞ୍ଚାଇବା ପାଇଁ ହେଲିକପ୍ଟରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ହେଲିକପ୍ଟର ଦ୍ୱାରା ସେହିସବୁ ସୁଦୂର ଅଗମ୍ୟ ସ୍ଥାନକୁ ଯାଇ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ସେଠାରୁ ରକ୍ଷା କରାଯାଏ। ଏହାଦ୍ୱାରା ଯୁଦ୍ଧ ସମୟରେ, ବନ୍ୟା ସମୟରେ ବିପନ୍ନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥାଏ। ତାହେଲେ ଏଇ ଉଡ଼ାଜାହାଜ ଗୁଡ଼ିକ ଯେଉଁ ସ୍ଥାନରେ ରହେ ବା ଯେଉଁ ସ୍ଥାନରୁ ଛାଡ଼େ, ସେ ସ୍ଥାନକୁ କୁହାଯାଏ ବିମାନ ବନ୍ଦର। ତ ସେ ଆମର ଭାରତରେ ଥିବା ମୁଖ୍ୟ ମୁଖ୍ୟ ବିମାନ ବନ୍ଦର ଗୁଡ଼ିକର ନାମ ହେଲା ଦିଲ୍ଲୀରେ ମୁଖ୍ୟ ମୁଖ୍ୟ ବିମାନ ବନ୍ଦର ଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ, ଆଉ ଯଦି ଆମେ ପୃଥିବୀରେ ଦେଖିବା ତାହେଲେ ନ୍ୟୁୟର୍କ, ଲଣ୍ଡନ, ପ୍ୟାରିସ୍, ଫ୍ରାଙ୍କଫର୍ଟ ଇତ୍ୟାଦି, କାଇରୋ ଇତ୍ୟାଦି ମୁଖ୍ୟ ବନ୍ଦର ଅଟନ୍ତି। ତ ଦିଲ୍ଲୀର ପାଲାମା ବନ୍ଦର, ଯାହାକୁ ଆମେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବୋଲି କହୁ, କୋଲକାତାର ଦମଦମ, ମୁମ୍ବାଇର ସାନ୍ତାକ୍ରୁଜ ବା ଛତ୍ରପତି ଶିବାଜୀ ଅନ୍ତର୍ଜାତୀୟ ବିମାନ ବନ୍ଦର, ଚେନ୍ନାଇର ମୀନାମ୍ବକମ୍ ଏବଂ କେରଳର ତିରୁଅନନ୍ତପୁରମ୍ ଏବଂ ଆମର ଓଡ଼ିଶାର ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଏଗୁଡ଼ିକ ସବୁ ଅନ୍ତର୍ଜାତୀୟ ବିମାନ ବନ୍ଦର ଅଟେ। ଏଇଟା ପିଲାମାନେ ତୁମେ ନିଶ୍ଚିତ ଭାବେ ମନେ ରଖିବ। ଆମର ଯେତେବେଳେ ମାନଚିତ୍ର ଅଧ୍ୟୟନ ପଡ଼େ ବା ମାନଚିତ୍ର ପଡ଼ିଥାଏ, ଆମର ପରୀକ୍ଷାରେ ଗୋଟେ ମାନଚିତ୍ର କରିବା ପାଇଁ ଦିଆଯାଇଥାଏ, ମାନଚିତ୍ରରେ ଚିହ୍ନିତ କରିବା ପାଇଁ ସ୍ଥାନ ଗୁଡ଼ିକୁ, ଏଇ ଭାରତରେ ଥିବା ବିମାନ ବନ୍ଦରମାନଙ୍କୁ ଚିହ୍ନିତ କରିବା ପାଇଁ ପ୍ରାୟ ସମୟରେ ପରୀକ୍ଷାରେ ଆସେ। ତେଣୁ ତୁମେମାନେ ଭାରତୀୟ ବିମାନ ବନ୍ଦର ଗୁଡ଼ିକୁ କେଉଁ କେଉଁ ସ୍ଥାନରେ ଅଛି ମାନଚିତ୍ରରେ ଦେଖି ତାକୁ ନିଶ୍ଚିତ ଭାବେ ଚିହ୍ନିତ କରିବ। ଆଉ ଆମ ରାଜ୍ୟରେ ଥିବା ଭୁବନେଶ୍ୱର ବିମାନ ବନ୍ଦର, ଯେଉଁଟାକୁ ଆମେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର କହୁଛୁ, ଏଠାରୁ ସିଧାସଳଖ ଆମେ କୋଲକାତା, ନୂଆଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ, ବିଶାଖାପଟ୍ଟନମ, ବେଙ୍ଗାଲୁରୁ ଆଦି ସ୍ଥାନକୁ ଆମେ ଅତି କମ୍ ସମୟରେ ଆଉ ଆରାମରେ ଯିବା ଆସିବା କରିପାରୁ। ତ ପିଲାମାନେ, ଏତିକି ଥିଲା ଆମର କ'ଣ ଆଜି ପାଇଁ ଆଲୋଚନାର ବିଷୟ, ଯେଉଁଟାକି ଥିଲା ଆମର ଜଳପଥ ଆଉ ଆକାଶପଥ। ତ ୟା ପାଇଁ ମୁଁ ଦୁଇଟା ପ୍ରଶ୍ନ ୟା ପରେ ତୁମକୁ ଦେଉଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମର ଶ୍ରେଣୀ କାର୍ଯ୍ୟ ହିସାବରେ ତୁମେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।